କ୍ରାଇମ୍କୁ ନେଇକି ଭୁବନେଶ୍ୱର ପୋଲିସ ସବୁବେଳେ ସିରିୟସ୍ ରହୁଛି और ଆମେ ସବୁବେଳେ କେଉଁ କେଉଁ ପ୍ରକାରର କ୍ରାଇମ୍ ଆମର ସିଟି ଭିତରେ ହେଇଛି ଆଉ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ, ସେ ରିଲେସନରେ ଆମର ଟାଇମ୍ ଟୁ ଟାଇମ୍ ଆଲୋଚନା ହୁଏ। ସବୁ ଅଫିସର୍ସ ଭୁବନେଶ୍ୱର ୟୁପିଡାର ଆସନ୍ତି, ବସିକି ସେମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି ସେସବୁ ସେୟାର କରାଯାଏ। କେଉଁ କେଉଁ ଜାଗାରେ ଯଦି ଭଲ ଡିଟେକ୍ସନ୍ ହେଇଛି, କେମିତି ଡିଟେକ୍ସନ୍ କରାଗଲା, ତା ଭିତରେ କ'ଣ କ'ଣ ଟେକ୍ନୋଲୋଜି और ଆଡ଼ଭାନ୍ସ ମେଥଡ଼୍ସକୁ ୟୁଜ୍ କରାହେଲା ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ କେମିତି ୟୁଜ୍ କରାହେଲା, ସେସବୁ ବିଷୟରେ ଡିବ୍ରିଫିଂ ହୁଏ। ଲୋକଙ୍କ ସାଙ୍ଗରେ ସବୁ ସେୟାର କରାଯାଏ ଆଉ କେମିତି ଆମେ ଆମର ଇନଭେଷ୍ଟିଗେସନ୍ और ଡିଟେକ୍ସନ୍ ପ୍ରୋସିଜରକୁ ଆଉ ସୁଦୃଢ଼ କରିପାରିବୁ, ସେ ଉପରେ ଆଲୋଚନା କରାଯାଏ। ଅନ୍ୟ ଯେତେ ଆମର ଏଜେନ୍ସିଜ୍ ଅଛନ୍ତି, ସେମାନେ ବି ଆସିକି ଏ ଭିତରେ ପାର୍ଟିସିପେଟ୍ କରନ୍ତି, like forensics department, special crime unit, ସମସ୍ତେ ଆସିକି ସେମାନଙ୍କ ଡିପାର୍ଟମେଣ୍ଟରେ କ'ଣ କ'ଣ ନୂଆ ନୂଆ ଆଡ଼ଭାନ୍ସମେଣ୍ଟ ଆସିଛି, ସେଇ ବିଷୟରେ ସବୁ ଅଫିସର୍ସ ଅଛନ୍ତି, ସେମାନଙ୍କୁ short training cum awareness create କରୁଛନ୍ତି। ଲାଇକ୍ ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗର ପ୍ରିଣ୍ଟ ସ୍କାନର, जो कि ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ, ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ ଆଉ କେମିତି ଆଗକୁ ଯାଇକି ପ୍ରୋଆକ୍ଟିଭ୍ ପୋଲିସିଂ କରିବାର ଅଛି। ନେକ୍ସଟ ମନ୍ଥ ଯେହେତୁ ଡିସେମ୍ବର ମନ୍ଥ ଅଛି, ନ୍ୟୁ ଇୟର୍ ଅଛି ଆଉ ଫେଷ୍ଟିଭିଟିଜ୍ କିଛି ରହିବ towards end of the month, ସେସବୁ ରିଲେସନ୍ରେ ଆମର ଯେହେତୁ ବାହାଘର ସିଜନ୍ ବି ଅଛି, ସେସବୁ ରିଲେସନ୍ରେ କ'ଣ କ'ଣ କ୍ରାଇମ୍ ଘଟିପାରେ, ଯେମିତି ବାହାଘର ମଣ୍ଡପରେ ବେଳେବେଳେ ଯେଉଁ ଚୋରି ହୁଏ, ସେସବୁ ରିଲେସନ୍ରେ ଆମର ଡିଟେଲ୍ଡ ଡିସ୍କସନ୍ ହୁଏ। ପୁରୁଣା ଯେତେ ବି ଆମର ସିରିୟସ୍ ଅଫେନ୍ସେସ୍ ହେଇଛନ୍ତି, ଯେଉଁଟାକି ପେଣ୍ଡିଂ ଅଛନ୍ତି, ତାକୁ ଆମେ କେମିତି ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିପାରିବା, କନଭିକ୍ସନକୁ କେମିତି ଆମେ ବଢ଼ାଇ ପାରିବା, ସେସବୁ ବିଷୟରେ ଆଜି ଆଲୋଚନା କରାଯାଉଛି। ଉଦ୍ଦେଶ୍ୟ ଅଛି କି ଆମେ ଭୁବନେଶ୍ୱର ସିଟିକୁ ଆଉ ଆଗାମୀ ଦିନରେ କେମିତି ଆମେ ଆହୁରି ସୁରକ୍ଷିତ କରିପାରିବୁ ମହିଳାମାନଙ୍କ ପାଇଁ ଆଉ ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ଅନ୍ୟ ସବୁ ନାଗରିକ ପାଇଁ ଆମେ କେମିତି ଆମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବୁ। ଦେଖନ୍ତୁ, ଲୋକଙ୍କର ସଚେତନତା ଗୋଟେ ଆମର ପାର୍ଟ ଅଛି ଆଉ ପ୍ରତ୍ୟେକ ମାସ ସବୁ ଥାନା ତରଫରୁ କୌଣସି ନା କୌଣସି ଲୋକାଲିଟିରେ ଯାଇକି ଆମ ତରଫରୁ ଆମେ ଆୱେରନେସ୍ କରୁଛୁ। ସବୁ ଏରିଆରେ ଲୋକଙ୍କୁ ରିଚ୍ କରାଯାଉଛି। ଯଦି ଆପାର୍ଟମେଣ୍ଟ ଅଛନ୍ତି ଆପାର୍ଟମେଣ୍ଟରେ, ସୋସାଇଟିଜ୍ ଅଛନ୍ତି ସୋସାଇଟିଜ୍ରେ, ସେ ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ ମଧ୍ୟ ସେମାନଙ୍କୁ ଲଗାଇବା କଥା, like security guard, CCTV camera, ଏସବୁ ପ୍ରକାରର ସୁରକ୍ଷା ଯନ୍ତ୍ର କେମିତି ୟୁଜ୍ କରିବା କଥା, ରାତି ସମୟରେ କେଉଁ କେଉଁ ପ୍ରକାରର ପ୍ରିକସନ୍ ସେମାନଙ୍କୁ ନେବା କଥା, ଏସବୁ ବିଷୟରେ ଆୱେରନେସ୍ର ଆମର ଗୋଟେ ଯେଉଁ ଏକ୍ସରସାଇଜ୍ ଅଛି, ସେଇଟା କଣ୍ଟିନ୍ୟୁଅସଲି ଚାଲୁଛି। और ये जो ବାକି ଯେଉଁ ଯେମିତି ନୂଆ ମେଥଡ଼୍ସ ଯାହା ଆମେ କହିଲୁ, ସେଇଟା ପୁଲିସର ଇଣ୍ଟରନାଲ୍ ୟୁଜ୍ ପାଇଁ ସବୁ ଆସେ କ୍ରାଇମ୍ ଡିଟେକ୍ସନ୍ କରିବା ପାଇଁ। ଦେଖନ୍ତୁ, ସେଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଅଛି ଆଉ ତାର ଡିଟେଲ୍ଡ ପ୍ରୋସେସ୍ ହୁଏ। କେଉଁ କେଉଁ ସ୍ପେସିଫିକେସନ୍ର କ୍ୟାମେରା ଲଗାଇବାର ଅଛି ଆମକୁ, ସେଇଟା ଆଇଡେଣ୍ଟିଫାଇ କରିକି ଆଉ କେଉଁ କେଉଁ ଜାଗାରେ ଲାଗିବ, ସେସବୁ ରିଲେସନ୍ରେ ଆମର ମିଟିଂ ହେଇଛି। ପୋଲିସ ତରଫରୁ ମଧ୍ୟ କିଛି ଇନପୁଟ୍ସ ଦିଆଯାଇଛି କି କେଉଁ କେଉଁ ଜାଗାରେ କ୍ୟାମେରା ଲଗାଯିବା କଥା for traffic, crowd and crime control। ଏସବୁ ଆମର ପ୍ରୋସେସ୍, ଏଇଟା ଗୋଟେ long process, time to time ଚାଲେ। ରିସେଣ୍ଟଲି ବି ଆମେ ଅନ୍ୟ ନୂଆ 25 ଲୋକେସନ୍ସ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠିକି ANPR camera ଆମେ ଇଣ୍ଡକ୍ଟ କରିବୁ। ଦେଖନ୍ତୁ, ଗୋଟେ ପ୍ରକାର ଧାରଣା ରହୁଛି କି ଯେଉଁ ଚୋର और ଇଏ ପ୍ରପର୍ଟି ଅଫେନ୍ସ ସବୁ ମେନଲି ପୁରୁଷମାନେ କରନ୍ତି, ଆଉ ସେହି ଧାରଣାକୁ ଗୋଟେ ପ୍ରକାର ଢାଳ ବନେଇକି କେତେଟା ମହିଳାମାନେ ମଧ୍ୟ ଅଛନ୍ତି, जो कि ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଭିଡ଼ ସମୟରେ ଯାଇକି ଭିଡ଼ରେ ପଶିକି ଚୋରି କରିବା, ଯେମିତି ମନ୍ଦିର ମଣ୍ଡପ ସବୁ ଜାଗାରେ ଚୋରି କରିବା, କିମ୍ବା ଆଉ କେଉଁ ଜାଗାରେ ଯେମିତିକି ଆପଣଙ୍କର କିଛି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଆଉ ବହୁତ ଜାଗାରେ ଆମେ ଡିଟେକ୍ଟ ମଧ୍ୟ କରିଛୁ ଏ ପ୍ରକାରର ଯେଉଁ ବି କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି। କ୍ରିମିନାଲ ପୁଲିସ ପାଇଁ ସମାନ ଅଛି, ତାର କିଛି ଜେଣ୍ଡର ଦେଖାଯାଏନି। ଯେଉଁ ବି କ୍ରାଇମ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଅଭିଯୁକ୍ତ ଧରା
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଡିଟେକ୍ସନ୍ ହେଉଛି। କିଛିଟା ଆମେ burglary, house burglary, bike theft, ସବୁ ପ୍ରକାରର ଚୋରି ଯେଉଁ ଅଛି ଆମେ ଡିଟେକ୍ସନ୍ କରୁଛୁ। କେତେଟା ଅଛନ୍ତି ଯେଉଁ କି ଯେମିତି ମୁଁ କହିଥିଲି, ପୂଜା ସିଜନରେ ଯେଉଁ ଚୋରି ହେଇଥିଲା, ଯେଉଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଅନଡିଟେକ୍ଟେଡ଼ ଅଛି। ପରନ୍ତୁ ଆମର ଥାନା और ଅନ୍ୟ ଟିମ୍ସ ସେମାନେ ଏବେ ବି ଡେଡିକେଟେଡ଼ଲି ସେ ସବୁ କ୍ରାଇମ୍କୁ ଡିଟେକ୍ସନ୍ କରିବା ପଛରେ ଲାଗିଛନ୍ତି। କେତେଟା କ୍ରାଇମ୍ ଜଲ୍ଦି ଡିଟେକ୍ଟ ହେଇଯାଏ, କେତେଟା କ୍ରାଇମ୍ରେ ଟାଇମ୍ ଲାଗେ। ପରନ୍ତୁ ସବୁ ଯେତେ ବି ଇନସିଡେଣ୍ଟସ୍ ହେଉଛନ୍ତି, ତାକୁ ସିନସିୟରଲି ଦେଖାଯାଉଛି और ତା ଉପରେ ଆମେ ଆମର ବେଷ୍ଟ ଏଫର୍ଟସ୍ ଦେଉଛୁ। ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି, ତ ଅଲ୍ ଓଭର ଇଣ୍ଡିଆର କ୍ରିମିନାଲ୍ସ କୁ ଆଟ୍ରାକ୍ଟ କରୁଛି। और ଆଗରୁ ବି ଦେଖାଯାଇଛି କେତେଟା ବାହାର ରାଜ୍ୟର କ୍ରିମିନାଲ ଆସିକି, ତାମିଲନାଡ଼ୁ ହଉ ୟା ୟୁପି, ବିହାର ହଉ, ସବୁ ଜାଗାରୁ ଆସିକି କ୍ରାଇମ୍ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଧରା ବି ଯାଇଛି। କେତେଟା ଲୋକଙ୍କୁ, କେତେଟା ଗ୍ୟାଙ୍ଗକୁ ଆମେ ଧରିକି ସେମାନଙ୍କୁ ସଜା ବି ହେଇଛି। ଆଉ ଆଗେ ବି ଆହୁରି ବି ଯେତେଟା ଗ୍ୟାଙ୍ଗସ୍ ଏମିତି ଘଟଣା କରିଛନ୍ତି, ଆମେ ସେମାନଙ୍କୁ ଟ୍ରାକ୍ ରଖୁଛୁ। ଆଉ ଯେତେ ବି ଲୋକେସନ୍ସ, ଲଜ୍, ହୋଟେଲ, ଏସବୁ ଜାଗା ଯେଉଁଠିକି ଏମିତି ଗ୍ୟାଙ୍ଗ ଆସିକି ରହିପାରନ୍ତି, ଟାଇମ୍ ଟୁ ଟାଇମ୍ ସେଇଟା ମଧ୍ୟ ଆମର ୱାଚ୍ରେ ରହୁଛି। ଆମେ ଅଣ୍ଡର ସର୍ଭେଲେନ୍ସ ସେସବୁ ରଖୁଛୁ।
କନଭିକ୍ସନ ଗୋଟେ ସାର୍ ବଡ଼।
ମୁଁ କହିବାକୁ ଚାହିଁବି କି କନଭିକ୍ସନ୍ ଆମର ପର୍ଟିକୁଲାରଲି ଭୁବନେଶ୍ୱର ୟୁପିଡ଼ିର ଦେଖିଲେ ବହୁତ ଇମ୍ପ୍ରୁଭମେଣ୍ଟ କନଭିକ୍ସନରେ ଆସିଛି। ଆମର ଗୋଟେ ଅଲଗା ପ୍ରୋସିକ୍ୟୁସନ୍ ଟିମ୍ ଅଛି, ସ୍ପେଶାଲି ଯେଉଁମାନେ କି ସିରିୟସ୍ ଅଫେନ୍ସେସ୍, ପ୍ରପର୍ଟି ଅଫେନ୍ସେସ୍ ଉପରେ କାମ କରୁଛନ୍ତି। ଆଉ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ଆମର କନଭିକ୍ସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଲାଷ୍ଟ ଇୟର୍ ଆମର 5ଟା କନଭିକ୍ସନ୍ ହେଇଥିଲା, ଏଥିରେ ଅଲରେଡ଼ି ଆମେ ପାଖାପାଖି 75 କନଭିକ୍ସନ୍ କୁ ପହଞ୍ଚି ଯାଇଛୁ। ଆଉ ଆଗକୁ ବି ୟାକୁ ଏହି ପେସ୍ରେ ବଢ଼ାଇବାକୁ ଆମର ଚେଷ୍ଟା ଚାଲିଛି। ଟୁରିଷ୍ଟ ସିଜନ୍ ଯେମିତି ସମସ୍ତେ ଜାଣନ୍ତି କି ଏ ସମୟରେ ଆରମ୍ଭ ହେଇଯାଏ, ତ ଯେତେ ବି ଟୁରିଷ୍ଟ ଲୋକେସନ୍ସ ଅଛନ୍ତି, ସେ ସବୁ ଜାଗାରେ ଆମ ତରଫରୁ ଆମେ ଆମର ପୋଲିସ ଆରେଞ୍ଜମେଣ୍ଟ ଆଉ କଡ଼ାକଡ଼ି କରିଛୁ। ଆପଣଙ୍କର ଧଉଲି, ଖଣ୍ଡଗିରି ସବୁ ଜାଗାରେ, ନନ୍ଦନକାନନ ସବୁ ଜାଗାରେ ପୋଲିସର ବ୍ୟବସ୍ଥାକୁ ବଢ଼ାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ, ସେସବୁ ଉପରେ ଆଲୋଚନା ଚାଲିଛି। ଆଉ ଗୋଟେ ପ୍ରକାର କ୍ରାଇମ୍ ଯେଉଁ କି ହୁଏ, ଯେଉଁ କି ହୋଟେଲ ବୁକିଂ ଫ୍ରଡ଼୍ ଯେଉଁ କି ବର୍ତ୍ତମାନ ଚାଲିଛି ସାଇବର କ୍ରାଇମ୍ରେ, ତାକୁ ନେଇକି ସ୍ପେଶାଲି ଆଜି ଭୁବନେଶ୍ୱର ପୁଲିସ, ଇଏ କମିଶନରେଟ୍ ପୁଲିସ और କ୍ରାଇମ୍ ବ୍ରାଞ୍ଚର ଗୋଟେ ଜଏଣ୍ଟ ମିଟିଂ ହୋଟେଲ ଆସୋସିଏସନ୍ ସାଙ୍ଗରେ ଆଜି କରାଯାଉଛି, ତ କେମିତି ଆମେ ଏ କ୍ରାଇମ୍କୁ କଣ୍ଟ୍ରୋଲ କରିପାରିବା, ତ ଟୁରିଷ୍ଟର ସେଫ୍ଟି, ସିକ୍ୟୁରିଟି ଆଉ ଏ ପ୍ରକାରର କୌଣସି ବି ଫ୍ରଡ଼ରେ ସେମାନେ ଶିକାର ହେବେ ନାହିଁ, ତାକୁ ନେଇକି ଆମେ ଗୁରୁତ୍ୱ ଦେଉଛୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।